ମଜୁରାଇରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ୨ ଗୁରୁତର ଅଛନ୍ତି। ମଜୁରାଇ ଗାଁର ପୀତବାସ ଦାସ ଏବଂ ଅବିନାଶ ଦାସ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏମାନଙ୍କୁ ଇନ୍ଦ୍ରମଣି ପରିଡ଼ା ନାମକ ଜଣେ ବ୍ୟକ୍ତି ଗୁଳି ମାରିଥିବା କୁହାଯାଉଛି। ତେବେ ଗୁଳି କରି ଫେରାର ହୋଇଯାଇଛି ଘଟଣାସ୍ଥଳରୁ ଇନ୍ଦ୍ରମଣି। କେଉଁ କାରଣରୁ ଇନ୍ଦ୍ରମଣି ଏଭଳି ଘଟଣା ଘଟାଇଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଅଭିଯୁକ୍ତ ଇନ୍ଦ୍ରମଣିଙ୍କ ଘର ଭଦ୍ରକ ଜିଲ୍ଲାରେ। ସେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ତରଡାପଡା ମଜୁରାଇରେ ଗୁଳିକାଣ୍ଡ ଘଟିଛି। ୨ ଜଣ ଗୁରୁତର ଅଛନ୍ତି, ପୀତବାସ ଦାସ ଏବଂ ଅବିନାଶ ଦାସ। ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସରୋଜ ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସରୋଜ, କେଉଁଥିପାଇଁ ଇନ୍ଦ୍ରମଣି ଗୁଳିମାଡ଼ କଲେ ବା ପ୍ରଥମେ ଜାଣିବାକୁ ଚାହିଁବି ସେମାନଙ୍କ ଅବସ୍ଥା ମଧ୍ୟ କେମିତି ଅଛି?
ନିଶ୍ଚିତ ଏଇ ପାଖାପାଖି ଗୋଟିଏ ଘଣ୍ଟା ତଳେ ଏ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତରଡାପଡା ମଜୁରାଇ ଠାରେ ଏଭଳି ଗୁଳିକାଣ୍ଡ ହେଇଛି। ଏଇ ଗୁଳିକାଣ୍ଡରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ ମଜୁରାଇ ଗ୍ରାମର ପୀତବାସ ଦାସ ଏବଂ ଅବିନାଶ ଦାସ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଜଗତସିଂହପୁର ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳି ଘଟାଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଚନ୍ଦ୍ରମଣି ପରିଡ଼ା। ପ୍ରଥମେ ଜାଣିବାକୁ ପାଇନଥିଲେ ଇନ୍ଦ୍ରମଣି ବୋଲି କୁହାଯାଉଥିଲା, ପରେ ଜଣାପଡୁଛି ଯେ ଚନ୍ଦ୍ରମଣି ପରିଡ଼ା ତାଙ୍କ ନାମ। ସେ ମଜୁରାଇ ଠାରେ ରହିକି ଏକ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଗୁଳିମାଡ଼ର ଆହତ ହୋଇଥିବା ପୀତବାସ ଅବିନାଶଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଚନ୍ଦ୍ରମଣିକୁ ଗିରଫ କରିଥିବାର ବର୍ତ୍ତମାନ ଯାହା ସୂଚନା ମିଳିଛି। ଚନ୍ଦ୍ରମଣି ବର୍ତ୍ତମାନ ଗିରଫ ହୋଇ ଜଗତସିଂହପୁର ଥାନାରେ ଅଛନ୍ତି। ତ ପରବର୍ତ୍ତୀ ସମୟରେ ଜଣାପଡିବ କେଉଁ କାରଣ ଯୋଗୁଁ ଏହି ଗୁଳିକାଣ୍ଡ ହେଇଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପାରିବାରିକ କଳହ କିଛି ହୋଇଥାଇପାରେ। କାହିଁକିନା ଯେହେତୁ ଚନ୍ଦ୍ରମଣିଙ୍କ ଘର ଭଦ୍ରକ ଜିଲ୍ଲାରେ, ସେ ଏଠାରେ ସିକ୍ୟୁରିଟି ଗାର୍ଡ ଭାବରେ ରହି କାର୍ଯ୍ୟ କରୁଥିଲେ ଏବଂ ସେଇ ନିକଟରେ କିଛି ଦିନ ହେଲାଣି ଘର ଭଡା ନେଇକି ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି କେଉଁ କାରଣ। ପୋଲିସ ପହଞ୍ଚି ଚନ୍ଦ୍ରମଣି ପରିଡ଼ାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଳାଇଥିବାର ଜଣାଯାଇଛି।
ତାଙ୍କ ପରିବାର ତରଫରୁ କିଛି କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରିବାର ସହିତ କିଛି ଯୋଗାଯୋଗ ହୋଇପାରିନି, ଯେହେତୁ ପୋଲିସ ଚନ୍ଦ୍ରମଣିକୁ ଆଣି ଜଗତସିଂହପୁର ସଦର ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା ସୂଚନା ମିଳୁଛି କି ତାଙ୍କୁ ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯିବ, ତାପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି, ଜଣାପଡୁନି କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଧନ୍ୟବାଦ ସରୋଜ ବର୍ତ୍ତମାନ ସୂଚନା ପାଇଁ। କେଉଁ କାରଣରୁ ଘଟଣା ଘଟିଛି ସ୍ପଷ୍ଟ ହୋଇନାହିଁ। ତେବେ ଚନ୍ଦ୍ରମଣିକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଥାନାକୁ ଆଣି ଏବଂ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯିବ, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିବା କୁହାଯାଉଛି। ତେବେ ଅବିନାଶ ଏବଂ ପୀତବାସ ଯେଉଁମାନଙ୍କୁ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଚିକିତ୍ସା ପାଇଁ।